Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା ଯେ ଆମର ଯେଉଁ ଆମେ ଯେଉଁ ସନ୍ଧ୍ୟାବେଳେ ମାନେ ମୋବାଇଲଟାର ଏମିତି ଡିଫଲ୍ଟ ବାହାରିଲାଣି ଧୀରେ ଧୀରେ। ମୁଁ ଯେ ମୋବାଇଲଟା ଯେଉଁ ଭିଡ଼ିଓଟା କରୁଛି, ଆପଣଙ୍କୁ ଦେଖାଉଛି, ସେ ମୋବାଇଲଟାର ଡିଫଲ୍ଟ ଏତେ ବାହାରିଲାଣି ଧୀରେ ଧୀରେ, ମାନେ ମୁଁ କିଛି ବୁଝିପାରୁନି କ'ଣ କରିବା କିଛି ନାହିଁ। ନୂଆ ମୋବାଇଲଟା ଆଣିଥିଲି, ମାନେ ସଡନଲି ଚାର୍ଜ ସରୁଛି। ମାନେ ତାର 4600 mAh ଯେଉଁ ପାୱାରଟା ଦେଇଛି, ତାର ସେଇଭଳିଆ କି ତାର ସେଇ ଟାଇପ୍ର ଯାହା ହଉ, ମୁଁ ଯେଉଁ ବ୍ଲଗ୍ ଯେତେବେଳେ ମୁଁ ଅପଲୋଡ଼ କରେ, ସାଙ୍ଗେ ସାଙ୍ଗେ ମାନେ ଚାର୍ଜ ବ୍ୟାଟେରୀ, ମାନେ ମୋବାଇଲ ପୁରା ଏରକ ଗରମ ହେଇଯିବ, ମାନେ ସୀମା ବାହାର। ତ ତାପରେ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଥିଲି ଦେଖିବା। ତ ଢେର ଦିନ ତ ମୁଁ ସେଇଟା ଜିନିଷ କରିନାହିଁ କି ଆପଣଙ୍କୁ ସେୟାର କରିନାହିଁ, ତ ଆଜି ମୁଁ ପ୍ରାୟ ଭାବୁଛି ସେୟାର କରିବି। ଚାଲନ୍ତୁ, କ'ଣ ଆଣିଛି ତ ଏଠି ଦେଖନ୍ତୁ ହେଲା। ତ ଆମର ଇଏ ଅଛି ପାସ୍ତା ହେଲା, ଆଉ ପାସ୍ତାର ମସଲା। ଓକେ, ଦେଖନ୍ତୁ, ପାସ୍ତାର ମସଲା ରହିଛି। ତାପରେ ଏଠି ଆଉ ଗୋଟେ ଅଣା ହେଇଛି ଆମର ଯେଉଁ ଇଏ ଦେଖନ୍ତୁ, ମାନେ ଇଏ ହେଉଛି ରହିଲା ସକ୍ସ ସବୁ ଆଉ ପାସ୍ତା ଆଉ ଏ ପାସ୍ତା ମସଲା ହେଲା। ତ ଏଟାକୁ ବର୍ତ୍ତମାନ ଚିରିବାନି, କାହିଁକିନା ହଉଛୁ ଆମର ଏଟାରେ ତ ଅଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି, ଆମର ଫ୍ରିଜରେ ଯେଉଁ ଅଛି କିଛି, ମାନେ କିଛି ମାନେ କ'ଣ ମାନେ ଅଛି, ନୂଆ ଗୁଡ଼ା ଅଣା ହେଇଥିଲା ହେଲା। ତ ଏଟାକୁ ବିଲକୁଲ ଚିରିବାନି, ଏଟା ଥାଉ, ଏଇଟା ଥାଉ। ତ ଏଇ ଦୁଇଟା ଯେଉଁ ଅଛି, ଏଇ ଦୁଇଟା ବର୍ତ୍ତମାନ ନେଇ ଆସିବା। ତାପରେ ବି ଆମର ଏଠି ଥାଉ, ବର୍ତ୍ତମାନ ଏତେ କିଛି ଇମ୍ପୋର୍ଟାଣ୍ଟ ନୁହଁ ହେଲା କି, ଆଚ୍ଛା ଥାଉ। ତ ଏଇଟା ଯୋଉ ଅଛି, ଏଟା ବି ଅଛି ହେଲା, ହେଇଯିବ ଆରାମସେ। ଘାଣ୍ଟଟା ଆହୁରି ରଖିଦେଇଥିଲା ନା ତ। ଚାଲନ୍ତୁ କି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଯେଉଁ କହିଲି ଯେଉଁ ଯେ ପାସ୍ତାଟା ଏଟା ଅଣା ହେଇଛି ଏଇଟା ହେଲା, ତ ପାସ୍ତାଟା ଉଛା କରିବା। ଚାଲନ୍ତୁ, ପାସ୍ତାଟା ମାନେ କେମିତି କରିବି। ମାର ବି ଦେହଟା ଟିକେ ଭଲ ରହୁନି, କିଛି କରିବା ଭାବୁଛି, ମାନେ ମାର ବି ତାର ବି ଦେହଟା ଟିକେ ଭଲ ରହୁନି, ନହେଲେ ହେଉଛି ସିଏ ବି ନହେଲେ ଯାହାହେଲେ ଟିକେ ହେଲ୍ପ କରନ୍ତା, କ୍ୟାମେରା ଫ୍ୟାମେରା ଭିଡ଼ିଓ ଦେଖାନ୍ତା, ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରନ୍ତି। କ'ଣ କରିବି, ମାନେ ପରିସ୍ଥିତିର ଯେମିତି ପଡ଼ିକି ମୁଁ କେଣେ ବି ଆମ ମାନେ କେଣେ ମୁଁ ଯାଇ ବି ପାରୁନି, ମାନେ କାମ ଇଏର ଟେନସନ୍ ଇଏର ସବୁ କିଛି ଘର ଇଏର, ମାନେ ମୁଁ କେଣେ ବି ମୁଁ ଘରୁ ଯାଇପାରୁନି କିମ୍ବା କେଣେ ବି ଘରୁ ବାହାରି ପାରୁନି। ଏଇ ଡ୍ୟୁଟିରେ ଆସିନି, ଡ୍ୟୁଟିରୁ ଘରୁ କ'ଣ କରିବି, ସେଇ ଆପଣଙ୍କ ଘର ହିଁ ମୁଁ ସବୁ ଦେଖାଉଛି। ତ ଟିକେ ଟିକେ ବି ଯଦି ମୁଁ ପୁରା ବି କହୁନି, ଆପଣଙ୍କୁ ତ ଟିକେ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଜଣେଇଦେବେ। କମେଣ୍ଟ ଗୋଟେ ଜଣେଇବେ, ମୋତେ ବହୁତ ମୋଟିଭେସନ୍ ମିଳିବ ଭିଡ଼ିଓ ଆଗକୁ ଆହୁରି ଭଲ ଭଲ କରିବା ପାଇଁ। ତ ପ୍ରାୟ ମୁଁ ଟ୍ରାଏ କରୁଛି ମାନେ ବୁଲିବା ପାଇଁ। ତ ଦେଖିବା, ଏଇ ଶନିବାର ରବିବାର ଦିନ ଛୁଟିରେ ରହୁଛି, ଦେଖିବା ସେଇ ଟାଇମ୍ରେ ଦେଖିବା। ତ ଚାଲନ୍ତୁ, ପାସ୍ତାଟା ଆମେ କରିବା ହେଲା। ତ ପାସ୍ତାଟା ମୁଁ ପୁରା ଏକଦମ ଫୁଲ୍ କରିସାରେ ମୁଁ ଆପଣଙ୍କୁ ଫୁଲ୍ କହିଦେବି ଯେ କ'ଣ କେମିତି କ'ଣ କିଛି କଲି କିଛି ନାହିଁ ହେଲା। ତ ଚାଲନ୍ତୁ, ଆପଣ ଷ୍ଟାର୍ଟ କରିବା ଆମର।
ତ ବର୍ତ୍ତମାନ ଦେଖନ୍ତୁ କି ମୁଁ ଆପଣଙ୍କୁ ତ ଫୁଲ୍ ତ ଦେଖେଇ ପାରିବିନି ହେଲା। ତ ବର୍ତ୍ତମାନ ଯେହେତୁ ହାତ ଧୋଇ ସାରିଲିଣି, ତ ଟିକେ ପାସ୍ତା ସବୁ ଆପଣଙ୍କୁ ଦେଖେଇ ଦେଇଛି। ତ ଏଠି କଟା ପିଆଜ ମୁଁ କାଟି ସାରିଛି, ତ ଦେଖନ୍ତୁ। ତ ଏଠି ଗରମ ପାଣି ମୁଁ ବସେଇ ସାରିଛି, ଯଦ୍ୱାରା କି ପାସ୍ତାଟା ଛଡ଼ାଯିବ ଗରମ ପାଣିର। ତାପରେ ସିଝିଗଲା ପରେ ତାପରେ ତାକୁ ଖୋଲାଯିବ। ଖୋଲା ହେଇକି ତାପରେ ମୁଁ ଆପଣଙ୍କୁ ହବ ଦେଖେଇବି, ନହେଲେ ଏକଦମ ଲାଷ୍ଟରେ ମାନେ ଯେତେବେଳେ ହେଇଯିବ ତାପରେ ମୁଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ତ କଟା ପିଆଜ ରହିଛି। ତ ଏଠି ଦେଖନ୍ତୁ, ମୁଁ ପାସ୍ତା ବର୍ତ୍ତମାନ ପକେଇ ସାରିଲିଣି ହେଲା କି। ଏଠି ଦେଖନ୍ତୁ, ମୋର ଆକ୍ଚୁଆଲି ରାତିକା ଡିନରଟା ମୋର ରହିବ ଏଇ ପାସ୍ତା, ମୁଁ ଖାଇକି ହିଁ ଶୋଇବି ଆଜି ହେଲା। ତାପରେ ବାପା ଏକା ମା ଏକା ରହିଛନ୍ତି, ତ ସେ ସେଇଠି ଶୋଇଛି ଦେଖନ୍ତୁ। ତ ମୋର ଆକ୍ଚୁଆଲି ରହିବ ଖାଇବାଟା ରାତିକା ପାଇଁ ହେଉଛି ପାସ୍ତା ହେଲା। ପାସ୍ତାର ଟିକେ ଖାଲି ହେବ, ତ ହେଇଗଲା ପରେ ତାପରେ ହେବ ଯଦି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ପାରିବି, ନହେଲେ ଯେଇଠି
ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇ ପାରିଲି, ନହେଲେ ନାହିଁ ଦେଖିବା, ଯେତିକି ବାଟ ଦେଖେଇବି। ତାପରେ ଲାଷ୍ଟକୁ ମୁଁ ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ତ ଆଉ ହେଇପାରିବନି ବୋଧେ, ତଥାପି ଟ୍ରାଏ କରିବି ଦେଖିବା ପାଇଁ। ନହେଲେ ନାହିଁ, ଯଦି ନ ହେଇପାରିଲା କୌଣସି ଗୋଟେ, ତାପରେ ଦେଖିବା, ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରିଦେବି ଯେ ମୁଁ ମୌଖିକ ହିସାବରେ ମୁଁ ଆପଣଙ୍କୁ କହିଦେବି ଯେ କେମିତି କ'ଣ କଲି କିସ ନାହିଁ। ମୁଁ ତ ଆପଣଙ୍କୁ ଯେତିକି ସେୟାର କରିଦେଲି। ତାପରେ ଯଦି ହେବ ଯଦି ମୁଁ କଲି, ନହେଲେ ନାହିଁ ଦେଖିବା, ମୁଁ ଆପଣଙ୍କୁ ମୌଖିକ ହିସାବରେ ଏକ୍ସପ୍ଲେନ୍ କରିଦେବି ହେଲା।
ଚାଲ, ମୁଁ ଭିଡ଼ିଓ ସ୍କିପ୍ କରିଦେଉଛି। ତ ତାପରେ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଯେଉଁ ପାସ୍ତା ଯେଉଁ ମୁଁ ଖୋଲି ସାରିଲିଣି, ହେଲା। ତ କରେଇଟା ଟିକେ ଗରମ କରୁଛି। ୱେଟ୍, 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 ଖୁସୁଣିଟା ନ ନେଲେ ତ ନହେବ। ଇଏ ଚଟୁର ଆଉ କିଛି କାମ ନାହିଁ, ସରିଗଲା। ତ ଏଠି ଦେଖନ୍ତୁ, ମାନେ ଆଞ୍ଚ ଟିକେ କମେଇଦେବା, ଯେହେତୁ ବହୁତ ଜୋର ଆଞ୍ଚ ହେଇଯାଉଛି। ଏଇ ବନ୍ଦ ହେଇଗଲା ରେ ଭାଇ, ବନ୍ଦ ହେଇଗଲା। ଦେଖନ୍ତୁ, କମେଇଦେଲା। ତ ଗ୍ୟାସ୍ ବି ଟିକେ ପ୍ରୋବ୍ଲେମ୍ ରହିଛି। ତ ଏଠି ଦେଖନ୍ତୁ, ମାନେ ଏଇଟା ମାନେ ଲାଗିଯାଇଥିଲା, ମାନେ ସେ ଯେଉଁ ପାଣି ଗୁଡ଼ାକ ସବୁ ଏଇଟା ସୋରିଷ ଆମର ରିଫାଇନ୍ ତେଲ ପକାଇଦେଲେ, ଗରମ କରିଦେଲେ ଆମର ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ତ ବାହାର କରିଦେଇଛି। ଦେଖନ୍ତୁ, ମାନେ ଆପଣମାନଙ୍କୁ କହିଦେଉଛି, କ୍ୱାଣ୍ଟିଟିଟା ଦେଖନ୍ତୁ କେଉଁ ଟାଇପ୍ ରହିବା ଦରକାର। ମାନେ ଏଠି ଦେଖନ୍ତୁ, ହେଲା, ମାନେ ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ଏଇ ମାପର ରହିଲେ। ଦେଖନ୍ତୁ, ମାନେ ଏଇ ଦେଖିଲେ, ମାନେ ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ଏଇ ମାପଟା ଠିକ୍ ହେଲା। ତାପରେ ମୁଁ ଫ୍ରିଜ୍ରୁ ଖୋଲି ଆଣିଛି। ଦେଖନ୍ତୁ, ଟମାଟୋ କେଚପ୍ ହେଲା, ଖୋଲି ଆଣିଛି। ତ ଏଠି ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି, କଟା ପିଆଜ ରହିଛି ଏଟାର। ତ ଆଉ ଏଟାର ରହିଛି ମାନେ ଭେଜ୍ ପ୍ରିମିୟମ୍ ଭେଜ୍ ମାୟୋ ରହିଛି ଏଟା ବି ପକାଯିବ। ତ ତାପରେ ଏଠି ଆମର ଚିଲି ସସ୍ ରହିଛି। ଆଉ ଏଇଟା ରହିଛି ଦେଖନ୍ତୁ ପାସ୍ତା ମସଲା, ହେଲା। ତ ଏଇଟା ପାସ୍ତାଟା ଏଟା କାଟିଥିଲି, ପାସ୍ତାଟା ଆଉ ରହିଲା ଏତିକି ଦେଖନ୍ତୁ, ହେଲା। ପ୍ରତି ଗୋଟେ ଡବାର ମୁଁ ଆଗେ କରିସାରିଲା ପରେ ତାପରେ ଡବାରେ ଢାଳିବା, ହେଲା। ତ ଆପଣଙ୍କୁ ଏତିକି ଜିନିଷ ଦେଖେଇଦେଲି, ହେଲା। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ମୁଁ ତ ଫୁଲ୍ ବର୍ତ୍ତମାନ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ହେଲା। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଯେଉଁ ତେଲ ରହିଛି, ବର୍ତ୍ତମାନ ତେଲ ପକେଇବି, ହେଲା। ତେଲ ଆଗେ ଫାଷ୍ଟ ମୁଁ ବର୍ତ୍ତମାନ ଛାଡ଼ିଦେବି, ହେଲା। ତେଲ ଆଗେ ଗରମ ହେଇଗଲା ପରେ ତାପରେ ପିଆଜ ଏକା ରହିଛି, ପିଆଜ ଭଜା ଯିବ, ହେଲା। ପିଆଜ ଭଜା ଯିବ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ପିଆଜ ବର୍ତ୍ତମାନ ଭଜା ଚାଲିଛି। ତେଲ ଉପରେ ପିଆଜ ପଡ଼ିକି ପିଆଜ ଟିକେ ଭଜା ହେଉଛି, ହେଲା। ତ ପିଆଜ ଟିକେ ହେଇ ଆସିବା ଉପରେ ହେଲେ ତାପରେ ଆମେ ଛାଡ଼ିଦେବୁ କ'ଣ ନା ସବୁ ମସଲା ଯେଉଁ ରହିଛି। ତ ଏଇଟା ତାପରେ ଛଡ଼ାଯିବ ଏଇଟା, ହେଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ମୋବାଇଲ ତ ପୁରା ଏକଦମ ଗରମ ହେଇଯାଉଛି ଭିଡ଼ିଓ କଲା, ତଥାପି ମୁଁ ସ୍କିପ୍ କରି କରି ମୁଁ ଆପଣଙ୍କୁ କହିଦେଉଛି ଆଗତୁରା। ଦେଖନ୍ତୁ, ତାପରେ ପିଆଜ ହେଇଗଲା ପରେ ଏଇଟା ମୁଁ ଛାଡ଼ିବି, ହେଲା। ଏଇଟା ଟିକେ ପକେଇବି। ତ ତାପରେ ଏଇଟା ହାଲକା ଦେବି, କାହିଁକିନା ଆମେ ଖାଇସାରିଲା ପରେ ବି ପକେଇ ପାରିବା। ଖାଇସାରିଲା ପରେ ହେଇଗଲା ପରେ ଆମେ ଆ ଉପରେ ପକେଇକି ଖାଇପାରିବୁ। ତ ତାପରେ ଏଇଟା ହାଲକା ଦେବି, ହେଲା। ତ ତାପରେ ଆମର ପାସ୍ତାଟା ଯେଉଁ ଥିଲା, ପାସ୍ତାଟା ଆମେ ଛାଡ଼ିଦେବା। ତ ପାସ୍ତାଟା ଘାଣ୍ଟିଗଲା ପରେ ତାପରେ ହେଉଛି ଏଇ ଯେଉଁ ରହିଛି ପାସ୍ତା ମସଲା, ଏ ପାସ୍ତା ମସଲା ଦୁଇଟା କାନ୍ତରୁ ଦିଆଯିବ। ଦେଖିବା, ଗୋଟେ କାନ୍ତରୁ ଦିଆଯିବ, ନହେଲେ ପାସ୍ତା ମସଲା ଦିଆଯିବ ଗୋଟେ କାନ୍ତରୁ। ତାପରେ ଦେଲା ପରେ ତାପରେ ଲାଷ୍ଟକୁ ଏଇଟା ଟିକେ ହାଲକା ଦିଆଯିବ ଅଳ୍ପ, କାହିଁକିନା ଆମେ ଟମାଟୋ ସସ୍ ଆଉ ଚିଲି ସସ୍ ଆମେ ଲାଷ୍ଟକୁ ଆମେ ହେଇଗଲା ପରେ ପକେଇକି ଖାଇପାରିବୁ, ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ପିଆଜ ଆମର କଲରିଂ ଉପରେ ହେଇ ଆସିଲାଣି, ହେଲା। ଏଠି ଦେଖନ୍ତୁ, ହେଲା, ହେବା ପରେ ଆସିଲାଣି। ତ ତାପରେ ଆପଣଙ୍କୁ ତ ମୁଁ କହିଦେଲି, ତାପରେ ଆମର ହେଇସାରୁ, ହେଲା। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କେଉଁ ଟାଇପ୍ର ହେଲା କ'ଣ ନାହିଁ, ହେଲା। ଚାଲନ୍ତୁ। ତ ତାପରେ ଏଠି ଦେଖନ୍ତୁ, ମାନେ ଏଇ ଟାଇପ୍ର କଲର୍ ବର୍ତ୍ତମାନ ଆମର ଆସିଗଲା, ହେଲା। ତ ଏଇଟା କଲର୍ କେମିତି ହେଲା ନା, ଆଗେ ଯେଉଁ ମୁଁ ଏଇଟା ଯେଉଁ ପକେଇଦେଲି, ତ ଭେଜ୍ ଯେଉଁ ରହିଛି ଆମର ଯେଉଁ ଏଇଟା ଚଟଣିଟା, ତାପରେ ଏଇଟା ଟିକେ ହାଲକା ପକେଇଲି। ତାପରେ ପିଆଜ ତ ହେଇଯାଇଥିଲା, ହେଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ସେଇଟା ଖଡ଼ରି ଉପରେ ହେଇଗଲାଣି, ହେଲା। ଖଡ଼ରି ଖଡ଼ରି ଆପଣ ଦେଖନ୍ତୁ କଲର୍ ମାନେ କେଉଁ ଟାଇପ୍ର ଆସିଯାଇଛି, ହେଲା, ମାନେ ଗୋଲାପୀ କଲର୍ ଟାଇପ୍ର। ତ ତାପରେ ଉଛାଉଛୁ ପାସ୍ତା ଛାଡ଼ିବା, ହେଲା। ଚାଲନ୍ତୁ, ବର୍ତ୍ତମାନ ପାସ୍ତାଟା ଛାଡ଼ିଦେବା, ଆପଣଙ୍କୁ ଦେଖେଇ ଦେଉଛି ଟିକେ ହାଲକା, ହେଲା କି। ୟା ବାସ୍। ତ ବର୍ତ୍ତମାନ ମୁଁ ତ ଭିଡ଼ିଓ ଟିକେ ସ୍କିପ୍ କରିବା ପାଇଁ ଚାହିଁବି, କାହିଁକିନା ବର୍ତ୍ତମାନ ଦୁଇଟା ହାତ ସଣ୍ଡାସି ନଦେଲେ ଭାଙ୍ଗି ପାରିବିନି ଉଛା ମୁଁ, ହେଲା। ତ ଏଇଟା ଚାଲନ୍ତୁ ସ୍କିପ୍ କରିଦେବି। ପାସ୍ତା ପକେଇଛନ୍ତି, ତାପରେ ଏଇ ମସଲାଟା ପଡ଼ିବ, ପାସ୍ତା ମସଲା, ତାପରେ ହେଇଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ କି ଆମେ ଟିକେ ଏଇଟା ପାଣି ବି ଆପଣମାନେ ଦେଇପାରିବେ ଟିକେ ହାଲକା, ହେଲା, କାହିଁକିନା ନହେଲେ ତଳି ଲାଗିଯିବ। ତ ଟିକେ ଆପଣ ପାଣି କ୍ୱାଣ୍ଟିଟି ଟିକେ ଦେଇଦେଲେ ଟିକେ ଭଲ ହେବ। ତ ମୁଁ ଆପଣଙ୍କୁ ଦେଖେଇଦେଉଛି, ଦେଖନ୍ତୁ, ହେଲା। ମାନେ ଦେଖନ୍ତୁ ଏଇଠି ଦେଖନ୍ତୁ, ପାଣି ଟିକେ ହାଲକା ଦେଇଛି ମୁଁ, ହେଲା। ତ ପାଣି ଟିକେ ହାଲକା ଦେଲେ କ'ଣ ହେବ ନା ଆମର ମାନେ ମିକ୍ସିଂଟା ବହୁତ ଶୀଘ୍ର ହେବ, ମାନେ ତଳି ଲାଗିବନି। ସହଜରେ ଆପଣ ଗୋଟେ ହାତରେ ଆପଣ କିଛି କାମ କରିକି ବି, ମୁଁ ଯେମିତି ବର୍ତ୍ତମାନ ଗୋଟେ ଲେଫ୍ଟ ହ୍ୟାଣ୍ଡରେ ବର୍ତ୍ତମାନ ମୋବାଇଲ ଧରିଛି, ତ ଆଉ ଗୋଟେ ହାତରେ ମାନେ ବର୍ତ୍ତମାନ ମୁଁ ଯେଉଁ ପାସ୍ତା କରୁଛି, ହେଲା।
ବର୍ତ୍ତମାନ ଦେଖନ୍ତୁ କି ଆମର ତ ଏଇଭଳିଆ ହେଇଗଲା। ତ ତାପରେ ହେଉଛି ଏଇଟା ଟିକେ ହାଲକା ଟିକେ ଦିଆଯିବ। ତାପରେ ଏଇ ଚିଲି ସସ୍ଟା ଟିକେ ଦିଆଯିବ। ତ ତାପରେ ପାସ୍ତା ମସଲାଟା ଦିଆଯିବ। ପାସ୍ତା ମସଲାଟା ତ ପ୍ରାୟ ଭାବୁଛି ପାସ୍ତା ମସଲାଟା ଦେଇଦେବା। ତ ଗ୍ୟାସ୍ଟା ଟିକେ ଲୋ କରିଦେବା। ବାସ୍, ଲୋ ହେଇଗଲା। ତ ତାପରେ ହେଉଛି ପାସ୍ତା ମସଲା ଚାଲନ୍ତୁ ପକେଇବା। ପକେଇ ସାରିଲା ପରେ ସବୁ ଜିନିଷ ତାପରେ ମୁଁ ଘାଣ୍ଟିଲା ବେଳେ ଆପଣଙ୍କୁ ଦେଖେଇ ଦେଉଛି। ତ ଆମର ଆଚ୍ଛା, ଦେଖନ୍ତୁ ହେଲା, ମୁଁ ଆପଣଙ୍କୁ ଯେଉଁ କହିଥିଲି, ମାନେ ଆଗେ ଦେଖନ୍ତୁ, ଏଇଟା ରହିଛି ପାସ୍ତା ମସଲା ଆଗେ ପକେଇ ଦେଇଥିଲି। ତ ତାପରେ ଏଠି ଆମର ମାନେ ମିର୍ଚି ଚିଲି ମାନେ ଯେଉଁ ପକେଇ ଦେଇଥିଲି, ଦେଖନ୍ତୁ ଏଇଟା ଚିଲି ସସ୍ ପକେଇ ଦେଇ, ତାପରେ ଟମାଟୋ ସସ୍ ଟିକେ ହାଲକା ଦେଇଦେଇଛି। ତାପରେ ଚାଲନ୍ତୁ ବର୍ତ୍ତମାନ ଟିକେ ହାଲକା ଉପରେ ମାନେ ମିକ୍ସିଂ କରିବି ହେଲା। ତ ବାସ୍, ମିକ୍ସିଂ ପରେ ଯଦି ଆବଶ୍ୟକ ହାଲକା ଟିକେ ଦେବି ପଛ, ନହେଲେ ନାହିଁ। ଆମର ପ୍ରସ୍ତୁତ ହେଇଯିବ ହେଲା। ଆମର ବର୍ତ୍ତମାନ ହଁ, ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ବାଢ଼ି ସାରିଲିଣି। ଏତିକି ବାପା ମାଆଙ୍କ ପାଇଁ ରହିଲା, ସେମାନେ ତ ବେଶୀ ଖାଆନ୍ତି ନାହିଁ। ମୋର ଦେଖନ୍ତୁ ଏତିକି ହେଲା, ମୁଁ ଏତିକି ହିଁ ଖାଇବି ହେଲା। ମୁଁ ତ ମୁଁ ଜଷ୍ଟ ଖାଇଲା ବେଳେ ତ ବର୍ତ୍ତମାନ ତ 9ଟା ପାଖାପାଖି ତ ବସିଲାଣି। ତ ମୋର ଆକ୍ଚୁଆଲି ଡିନରଟା ରହିଲା ରାତିକା ପାଇଁ ଏଇଆ ଯେଉଁ ପାସ୍ତା। ତ ଇଏ ରହିଲା ବାପା ମାଆଙ୍କ ପାଇଁ ହେଲା। ଇଏ ଦେଖନ୍ତୁ ହେଲା ରହିଲା, ଏଇଟା ବାପା ଆଉ ମା ଖାଇବେ ଦୁଇ ଜଣ। ଚାଲନ୍ତୁ, ମୁଁ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ତ ଆପଣ ଦେଖନ୍ତୁ, ତ ମୁଁ ଟିକେ ଚିଲି ସସ୍ ଟିକେ ପକେଇ ଦେଇଛି, ଦେଖନ୍ତୁ ହେଲା ଉପରୁ ଉପରୁ। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଖାଇବି ହେଲା। ଇଏ ଆସିଲା ହେଲା। ତ ଚାଲନ୍ତୁ ଟେଷ୍ଟ କରିବା ଯେ କେମିତି କିସ ହେଇଛି। ବହୁତ ବଢ଼ିଆ ହେଇଛି। ତ ମୁଁ ବି କରିଛି, ମୁଁ ନିଜେ କହିବି ବହୁତ ବଢ଼ିଆ ହେଇଛି। ତ ବହୁତ ହିଁ ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି ହେଲା। ତ ଦେଖିଲେ ହେଲା, ରାତିକା ପାଇଁ ମାନେ ଡିନର୍ ହେଲା। ମସ୍ତ ହେଇଛି। ବର୍ତ୍ତମାନ ତ ମୁଁ ଦେଖିଲେ ରାତିକା ପାଇଁ ଆଉ ଦେଖିବା ବାପା ଆସିନାହାନ୍ତି, ଆସିଲେ ଏଇଟା ଖାଇବେ, କ'ଣ ଖାଇବେ। ମୁଁ ଆପଣଙ୍କ ବାପା ମାଆଙ୍କର ଆଜି ଭିଡ଼ିଓ ଦେଖେଇଦେବି ଯେ କ'ଣ ଖାଇବେ। ପାସ୍ତା ତ ଖାଇବେ, ରହିଲା ଅଳ୍ପ। ଚାଲନ୍ତୁ, ବାପା ମା ଆସିଲେ। ମା ତ ଏଠି ଶୋଇଛନ୍ତି, ଆସିବେ କ'ଣ, ମା ତ ଏଠି ଶୋଇଛି। ତ ବାପା ଆସିଲେ ମାର୍କେଟରୁ, ଦେଖେଇ ଦେଉଛି ଆପଣଙ୍କୁ ଯେ କ'ଣ ଖାଇବେ କିସ ନାହିଁ।
ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମା ହେଉଛି କ'ଣ କରୁଛି ଦେଖନ୍ତୁ ହେଲା। ମାନେ ଏଠି ସିଏ ରାତିର ଯେଉଁ ଖାଇବେ, ତ ରାତିର ଖାଇବା ପାଇଁ ସିଏ ମାନେ ଆମର ପୋଟଳ ଆଉ ବାଇଗଣ ଫାଇଗଣ କିସ ରଖିଛି ପୋଡ଼ିବ ନା। ହଁ, ବାଇଗଣ ବି ଦେଖନ୍ତୁ ଏଠି ଦୁଇଟା ରହିଛି। ତ ଏଠି ପୋଟଳ ସିଏ ପୋଡ଼ି ସାରିଲା ପରେ ତ ସେ ପୋଟଳ ଏକା ଚଟଣି ଏକା କରି ଖାଇବେ ପଖାଳ। ତ ଏଠି ମା ବି ଦେଖନ୍ତୁ ପାସ୍ତା ଖାଉଛି। ତ ଏଇଟା ଆପଣମାନେ ଦେଖିଲେ ହେଲା। ତ ବାସ୍, ତ ଚାଲନ୍ତୁ, ମୋତେ ତ ବହୁତ ଜୋର ଗରମ କଲାଣି। ପାସ୍ତା ଖାଇସାରିଲା ପରେ ଗରମ କରେଇକି ଝାଳ ହେଇ ବୋଇଲାଣି ମୋର। ହଉ, ତ ଚାଲନ୍ତୁ ଟିକେ ଫ୍ୟାନ୍ର ଟିକେ ଗେଞ୍ଜି ଫେଞ୍ଜି ଟିକେ ଖୋଲି ଦେଇକି ମାନେ ଟିକେ ଫ୍ୟାନ୍ର ଟିକେ ପଡ଼ିଯିବା। ତ ଦେଖନ୍ତୁ, ଫ୍ୟାନ୍ ମୋର ଅନ୍ ହେଇଗଲା ହେଲା। ତ ଫ୍ୟାନ୍ ମୋର ଅନ୍ ହେଇଗଲା। ତାପରେ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଫ୍ୟାନ୍ର ରେଷ୍ଟ ନେବା। ତ ତାପରେ ଦେଖିବା ବାପା ଆସିନେ ତ ସେ ମାନେ ଯେଉଁ ମୁଁ ଆପଣଙ୍କୁ ଯେଉଁ ଦେଖେଇ ଦେଉଥିଲି କି ପୋଟଳ ଫୋଟଳ ଯେଉଁ କରିକି କ'ଣ ଖାଇବା କିସ ନାହିଁ, କେମିତି କିସ କିସ କରିବେ। ତ ଚାଲନ୍ତୁ, ବାପା ବି କିଛି ସଉଦା କିଣିକି ଆଣୁଛନ୍ତି ମାର୍କେଟରୁ। ମୁଁ ତାଙ୍କୁ ଅନଲାଇନ୍ ଫୋନ୍ପେ କରିଦେଇଥିଲି। ତ ବାପା ବି ଆସୁଛନ୍ତି, କ'ଣ କ'ଣ ନେଇକି ମାର୍କେଟରୁ ଆସିବେ। ତ ଚାଲନ୍ତୁ, ସେ ତାହା ବି ଆପଣଙ୍କୁ ଅଲ୍ ଡିଟେଲ୍ସ ପୁରା ଏକ୍ସପ୍ଲେନ୍ ଆପଣଙ୍କୁ କରିଦେବି। ଚାଲନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ କି ବାପା ତ ହେଉଛି ଆସିଲାଣି, ସେ ଟ୍ୟୁବୱେଲ୍ କତିକି ଗୋଡ଼ ହାତ ଧୋଇବା ପାଇଁ ଯାଇଛନ୍ତି। ତ ଇଏ ଦେଖନ୍ତୁ ସର୍ଫ, କୋଲଗେଟ୍, ସର୍ଫ, କୋଲଗେଟ୍ ଆଉ ଇଏ ରିଫାଇନ୍ ତେଲ ଆଉ ସାବୁନ ରହିଛି ହେଲା, ଆଣିଛନ୍ତି। ତ ଦେଖିଲେ। ତ ତାପରେ ବାପା ଯାଇଛନ୍ତି ଟ୍ୟୁବୱେଲ୍ ଆଡ଼କୁ। ତ ମୁଁ ତ ଶୋଇଯାଇଥିଲି, ଯେହେତୁ ମୁଁ ଖାଇସାରିଲିଣି ପାସ୍ତା, ତ ମୁଁ ଶୋଇଯାଇଥିଲି। ତ ତାପରେ ଦେଖିବା ବାପା ଆସିଲେଣି। ତ ସେ ଯେଉଁ ପୋଡ଼ୁଥିଲା ମା ଯେଉଁ ପୋଟଳ ବାଇଗଣ ସବୁ, ଦେଖିବା ସେ କ'ଣ ଖାଉଛନ୍ତି କିଛି ନାହିଁ। ଜଷ୍ଟ ଦେଖି ଦେଇକି ମୁଁ ପ୍ରାୟ ଭାବୁଛି ଶୀଘ୍ର ଭିଡ଼ିଓଟା ଏଣ୍ଡ କରିଦେବି। ତ ବର୍ତ୍ତମାନ ଦେଖନ୍ତୁ କି ଏଠି ଆମର ଯେଉଁ ବିଲାତି ମୋ ବିଲାତି କହୁଛି ବାଇଗଣ ପୋଡ଼ା ହେଉଥିଲା। ତ ଦେଖନ୍ତୁ, ଚଟୁଣି ହେଇଛି ବାଇଗଣ ଆଉ ପୋଟଳ। ତ ମୋର ତ ଖାଲି ତୋରାଣି ଟିକେ ପିଇବି। ତ ତୋରାଣି ଟିକେ ଯେହେତୁ ମୋତେ ଟିକେ ପେଟଟା ଖାଲି ଖାଲି ଲାଗିଲା, ତ ପାସ୍ତା ଯେଉଁ ଖାଇଥିଲି ମୁଁ ଭାବୁଥିଲି ଖାଇବିନି, ତଥାପି ମୁଁ ଭାବିଲି ନା କିଛି ଖିଆ ଯାଉ ରାତିର, ତ ସେଥିପାଇଁ ମୁଁ ଖାଲି ତୋରାଣି ଟିକେ ପିଇବି ହେଲା। ତାପରେ ଦେଖନ୍ତୁ, ତୋରାଣଟା ଖାଲି ରହିଛି ହେଲା। ଜାଣନ୍ତୁ, ଏ ତ ଦେଖିଲେ ହେଲା। ତ ମୁଁ ଖାଇସାରିଲା ପରେ ଆପଣ ଦେଖ।
ତ ବାସ୍, ମୁଁ ଏଇ ଥିଲା ମୋ ଭିଡ଼ିଓଟି, ଛୋଟ ଭିଡ଼ିଓଟି। ଯଦି ଟିକେ ଭଲ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।